ପଞ୍ଚାୟତ ନିର୍ବାଚନକୁ ନେଇ ନେତା ଯେତିକି ତତ୍ପର, ଭୋଟର ବି ସେତିକି ପ୍ରସ୍ତୁତ। ନିଜର ପ୍ରତିନିଧି ଚୟନ କରିବାକୁ ଭୋଟର ପ୍ରସ୍ତୁତ ଥିବାବେଳେ ଏଥିରେ କିନ୍ତୁ ବାଦ୍ ପଡ଼ିଛନ୍ତି 45ଟି ପରିବାର। ଚାଷୀ ମୂଲିଆ ସଂଘର ଆକ୍ରୋଶର ଶିକାର ହୋଇ 8 ବର୍ଷ ହେଲା ପରିଚୟ ପତ୍ର ବିନା ଏମାନେ ଜୀବନ ବିତାଉଛନ୍ତି। ଆଉ କୋରାପୁଟ ଜିଲ୍ଲା ପୋଡ଼ାପଦର ଗ୍ରାମବାସୀ ବିସ୍ଥାପିତ ହେବାର ଦୁଃଖକୁ ଅନୁଭବ କରୁଛନ୍ତି। ଦେଖନ୍ତୁ ଏହି କରୁଣ କାହାଣୀ।
ନା ଅଛି ପରିଚୟ, ନା ଅଛି ପ୍ରମାଣପତ୍ର, ସବୁକିଛି ହଜିଗଲା ସେଇ ପୁରୁଣା ଘରେ। ଏହି ଘଟଣା କୌଣସି ବାହାର ରାଜ୍ୟର ନୁହେଁ। ଆଜକୁ 8 ବର୍ଷ ତଳେ ନାରାୟଣପାଟଣାରେ ଚାଷୀ ମୂଲିଆ ଆଦିବାସୀ ସଂଘର ଆକ୍ରୋଶର ଶିକାର ହୋଇ ପୋଡ଼ାପଦର ଗ୍ରାମବାସୀ ନିଜ ଘରଦ୍ୱାରରୁ ବିତାଡ଼ିତ ହୋଇଥିଲେ। ଭୟରେ ସବୁ ଛାଡ଼ି ରାତାରାତି ଚାଲି ଚାଲି କୋରାପୁଟ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଶ୍ରୟ ନେଇଥିଲେ। ପରବର୍ତ୍ତୀ ସମୟରେ ଜରି ଟାଣି 45ଟି ପରିବାର ଏପରି ଛୋଟ ଛୋଟ କୁଡ଼ିଆ ଘରେ ରହୁଛନ୍ତି। ଆଉ ବିସ୍ଥାପିତ ହେଲା ପରେ ଏବେ କୌଣସି ନେତା ଏମାନଙ୍କୁ ଚିହ୍ନୁ ନଥିବାର ଅଭିଯୋଗ ହୋଇଛି।
ଆମେ ମିଶା ଭୋଟ ପକାଇବାକୁ ଆମକୁ ମିଶା ମନ ଅଛି, ଆମର ମନ ମିଶା ଚେଷ୍ଟା ଅଛି ଯେ ଆମେ କିଟା କରିବୁ, କୋଉଠି ଯାଇ ଭୋଟ ପକାଇବୁ, କେ ଆମର ଦୁଃଖ ସୁଖ ବୁଝିବେ, ଆମକୁ ବୁଝବା ଲୋକ ଥିଲେ ତ ଆମେ ପକାଇବୁ ନା।
ଆଉ ସବୁଠାରୁ ଦୁଃଖର କଥା ହଉଛି, ତିନି ତିନିଟା ଇଲେକ୍ସନ ଯାଉଛି, ଆଉ ଗୋଟେ ଇଲେକ୍ସନ ଆସୁଛି, ଆମେ କାହାକୁ ଭୋଟ ଦେବୁ, କଣ ଭୋଟ ଦେବୁ, ଆମର ଯୋଉ ଭୋଟ ଦେବାର ଅଧିକାର ଅଛି ସେ ଅଧିକାର ବି ନାହିଁ ବର୍ତ୍ତମାନ।
ବିସ୍ଥାପିତଙ୍କ ସମସ୍ୟାକୁ ନେଇ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତାଙ୍କ ପାଖରେ ପହଞ୍ଚିଥିଲେ, କିନ୍ତୁ କେବଳ ସରକାରୀ ନିୟମର କଥା କହିଥିଲେ ପଞ୍ଚାୟତ ଅଧିକାରୀ। ଆଉ ବିକଳ୍ପ ବ୍ୟବସ୍ଥା କରିବା ବଦଳରେ ଭୋଟରଙ୍କୁ କେବଳ ଭୋଟ ଦେବାକୁ ବୁଝାଇବେ ବୋଲି କହିଥିଲେ।
ପ୍ରତ୍ୟେକ ନାଗରିକ ପାଇଁ ଭୋଟ ଗ୍ରହଣ ନିର୍ଦ୍ଧାରିତ ସମୟ ଧାର୍ଯ୍ୟ କରାଯାଇଛି। ଯେଉଁମାନେ ଇଚ୍ଛା କରିବେ ସେମାନେ ଯାଇକି ସମ୍ପୃକ୍ତ ଅଞ୍ଚଳରେ ତାଙ୍କର ଭୋଟ ଗ୍ରହଣ କେନ୍ଦ୍ରରେ ନିର୍ଦ୍ଧାରିତ ସମୟରେ ଭୋଟ ଦେବା ପାଇଁ ସୁଯୋଗ ସୃଷ୍ଟି ହୋଇଛି। ତାଙ୍କ ଇଚ୍ଛା ଥିଲେ ସେମାନେ ଯିବେ, ତା ପାଇଁ ସ୍ୱତନ୍ତ୍ର କିଛି ବ୍ୟବସ୍ଥା କରାଯାଏ।
ଏମାନେ ନିଜ ନିଜ ଭୟରେ ଆସିଛନ୍ତି, କିନ୍ତୁ ସେ ଭୟ କରିବା ଉଚିତ ନୁହେଁ, ସେମାନେ ବି ସହଯୋଗ କରିବେ। ବର୍ତ୍ତମାନ ମଧ୍ୟ ସେ ଆମ ସରକାରଙ୍କ ତରଫରୁ ମଧ୍ୟ ସେଠି ଯାଇକି ପହଞ୍ଚିବା ପାଇଁ ମଧ୍ୟ ତାଙ୍କୁ ନିବେଦନ କରାଯାଇଛି ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ।
ନାଗରିକତାର ଅଧିକାର ଏହି ବିସ୍ଥାପିତମାନେ କେବେ ପାଉଛନ୍ତି ତାହା ସମୟ ହିଁ କହିବ। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲାଇଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।